କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଏଇ ମାସର 26 ତାରିଖ ହେଉଛି ସରସ୍ୱତୀ ପୂଜା ଏବଂ ଗଣତନ୍ତ୍ର ଦିବସ ମଧ୍ୟ। ସେଇ ସରସ୍ୱତୀ ପୂଜା ଉପଲକ୍ଷେ ରଚନାଟିଏ ପ୍ରସ୍ତୁତ କରାଯାଇଛି। ଯିବା ଜାଣିବା ସେ ରଚନାରେ କ'ଣ ସବୁ ରହିଛି। ଉପକ୍ରମ। ସରସ୍ୱତୀ ଶିକ୍ଷାର ସର୍ବୋଚ୍ଚ ପ୍ରତୀକ। ସେ ଶିକ୍ଷାର ଭଣ୍ଡାର ଏବଂ କଣ୍ଠଦାୟିନୀ। ଶ୍ୱେତବସ୍ତ୍ରରେ ବିରାଜମାନ ମା ସରସ୍ୱତୀ। ଧରାପୃଷ୍ଠରେ ବସନ୍ତ ଋତୁରେ ଏବଂ ମାଘ ମାସରେ ତାଙ୍କର ଆରାଧନା କରାଯାଏ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ମହା ଆଡମ୍ବରରେ ପାଳନ କରାଯାଏ। ଏହି ଦିବସକୁ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ କୁହାଯାଏ। ସାନ ପିଲାମାନେ ଏହି ଦିନ ଶିକ୍ଷା ଆରମ୍ଭ କରିଥାନ୍ତି। ବର୍ଣ୍ଣନା। ଦେବୀ ସରସ୍ୱତୀ ହେଉଛନ୍ତି ଜ୍ଞାନ ଏବଂ ଶିକ୍ଷାର ପ୍ରତୀକ। ସରସ୍ୱତୀ ଶବ୍ଦ ଜ୍ଞାନ ଏବଂ ସ୍ୱୟଂରୁ ଉତ୍ପନ୍ନ ହୋଇଛି। ଶ୍ୱେତ ଶୁଦ୍ଧତାକୁ ବୁଝାଏ। ତାଙ୍କର ଦୁଇ ପଛ ହାତରେ, ଡାହାଣ ହାତରେ ଅକ୍ଷମାଳା ଏବଂ ବାମ ହାତରେ ପୁସ୍ତକ ଧରିଥାନ୍ତି। ତାଙ୍କର ଦୁଇ ଆଗ ହାତରେ ସେ ବାଦ୍ୟଯନ୍ତ୍ର ବୀଣା ବଜାନ୍ତି। ସରସ୍ୱତୀ ପୂଜା ଏକ ମହାନ ପର୍ବ। ସରସ୍ୱତୀ ପୂଜା ଦିନ ପୂଜା ମଣ୍ଡପ ବିଭିନ୍ନ ରଙ୍ଗର ଫୁଲ ଏବଂ ନାନା ରଙ୍ଗର କାଗଜରେ ସଜାଯାଇଥାଏ। ସରସ୍ୱତୀଙ୍କ ମୂର୍ତ୍ତି ଅତି ମନୋରମ ଦିଶୁଥାଏ। ପୂଜକ ଆସି ପୂଜା କରନ୍ତି। ନାନା ପ୍ରକାରର ଫଳ, ମିଠା ଭୋଗ ଲାଗେ। ପୂଜା ସ୍ଥାନରେ ପିଲାମାନେ ସେମାନଙ୍କର ପୁସ୍ତକ ପୂଜା ହେବା ପାଇଁ ରଖନ୍ତି। ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରି ସରସ୍ୱତୀ ବନ୍ଦନା ଗାନ କରନ୍ତି। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟି ସ୍ୱରରେ ଚତୁର୍ଦିଗ ଆନନ୍ଦିତ ହୁଏ। ପୂଜା ସମାପ୍ତ ହେବା ପରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନଟି ବହୁ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ। ବିଦ୍ୟାଳୟ ପରିସରରେ ଭୋଜି ଆୟୋଜନ କରାଯାଏ। ପୂଜା ପରଦିନ ଠାକୁରଙ୍କୁ ବିରାଟ ଶୋଭାଯାତ୍ରାରେ ବିସର୍ଜନ କରାଯାଏ। ଉପସଂହାର। ସରସ୍ୱତୀ ପୂଜା ଜନମାନସରେ ଆନନ୍ଦ ଉଲ୍ଲାସ ଆଣିଦିଏ। ଭକ୍ତ ଚାତକ ଭଳି ସରସ୍ୱତୀ ପୂଜା ଅପେକ୍ଷାରେ ପ୍ରତିବର୍ଷ ଅନାଇ ରହିଥାଏ। ରଚନାଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।